ନେଇଯା ସେ ଟିକେ ପଛକୁ ଭାଇ ରେ, ଭାଇ ଟିକେ ପଛକୁ। ଅଂଶୁ ଆଇଲା ଫଟୋ। ଭାଇ ଟିକେ ଅଂଶୁ ଟିକେ ଛାଡ଼। ପଞ୍ଚୁ ଟିକେ ପଛକୁ ଯାଉ, ଉଠେଇ ସମସ୍ତ।
ଟିକେ କ୍ଲୋଜ୍ ହେଇଯିବ।
ଭାଇ, ଟିକେ ସାଇଡ୍ ଦିଅ, ସେ ମଝିରେ ସାଇଡ୍। ପଞ୍ଚୁ ମଝିରେ।
କିଏ ଅଛନ୍ତି ନା? ଆରେ, ନିଜେ ତ
ତଳକୁ ଯା, ତଳକୁ ଯା। କିଛି ଭାଇ, ଟିକେ ସାଇଡ୍ ଦେଇଦିଅ। ହେଲା।
ସାମ୍ନା ନେଇଥାନ୍ତେ ନା ବାଇକଟା।
ଆଉ ସେ ମୋତେ ନିଶ୍ଚୟ କଲ୍ କରିବେ।
ଗଡଫାଦର ସେ ତାଙ୍କୁ ମୁଁ କହିବି।
ଭିତରେ ପୁରେଇ ଦେ, ମୁଣ୍ଡ ଦରକାର ନାହିଁ, ଭିତରେ ପୁରେଇ ଦେ।
ହେଲେ ସେଇ ଟାଇମରେ ସେ ମୋ ଇମେଜକୁ ଡେଷ୍ଟ୍ରୟ କରି ମୋତେ ପୁରା ବର୍ବାଦ କରିଦେଲା। କ'ଣ? How dare you! ମୋ ଟଙ୍କା ଖାଇ ତାର ଗୁଣଗାନ କରିବୁ? ଚାଲ, ବାହାର ମୋ ଘରୁ। ଆଜିଠୁ ତୋ କାମ ବନ୍ଦ, ଚାଲ।
ଛିଡ଼ା ହେବାର ଦେଖିବ। ମୋ ଅଧିକାରକୁ ତ୍ୟାଗ କରି ନୁହେଁ, ବରଂ ମୋ ଅଧିକାର ପାଇଁ ଲଢ଼େଇ କରିବାର ଦେଖିବ।
ଭାଇ, ପୁରା ସିନେମାକୁ ନେଇକି କ'ଣ କହିବେ?
ଫାଇନାଲି ମୁଁ କହିବି ଏତିକି ଯେ ଯେତିକି ପରିଶ୍ରମ କରୁଥିଲୁ, ଆଜି ହେଉଛି ଫଳ ପାଇବାର ଦିନ। ଫାଇନାଲି ମୁଭି ରିଲିଜ୍ ହେଇସାରିଛି। ମୁଭିଟି ବହୁତ ବଢ଼ିଆ ହେଇଛି, କାହାଣୀଟି ବହୁତ ବଢ଼ିଆ ଅଛି। ମୁଁ ଯେତେବେଳେ ପ୍ରଥମ ଥର କାହାଣୀକୁ ଶୁଣିଲି, ମୁଁ ବହୁତ ଏକ୍ସାଇଟେଡ଼୍ ହେଇଥିଲି। କ୍ୟାରେକ୍ଟର ତିନିଟା ସେଡ଼୍ ଅଛି ମୋର। ସେଥିପାଇଁ ମୋତେ ଲାଗିଲା କି ଏଥିରେ ଅଭିନୟରେ ଖେଳିବା ପାଇଁ ବହୁତ କିଛି ମୌକା ମିଳିବ ମୋତେ। ତ ସେଥିପାଇଁ ମୁଁ ଏକ୍ସାଇଟେଡ଼୍ ଥିଲି। କାହାଣୀ ଜବରଦସ୍ତ ଅଛି, ଯେଉଁଟାକି ଲୋକମାନଙ୍କ ମନକୁ ଛୁଇଁବ। ମୁଁ କହିବିନି କାହାଣୀ ବହୁତ କିଛି ଅଲଗା। ମୁଁ କହିବି ଏଇଟା ଗୋଟେ ଏମିତି କାହାଣୀ ଯେଉଁଟାକି ଲୋକମାନେ ନିଜ ନିଜ ପର୍ସନାଲ୍ ଲାଇଫ୍ ସହିତ ରିଲେଟ୍ କରିପାରିବେ। ଏଇଟା କହିବି, ଏଇଟା ହେଉଛି ଆମ ଭିତରର କାହାଣୀ। ଲୋକମାନେ ପ୍ରାୟ କପଲ୍ସ ମାନେ ନିଜ ନିଜ ସହିତ ରିଲେଟ୍ କରିପାରିବେ। ଏଣ୍ଟରଟେନମେଣ୍ଟ ସହ କିଛିଟା ସୋସିଆଲ୍ ମେସେଜ୍ ବି ଅଛି ଆମ ଷ୍ଟୋରିରେ, ଯେଉଁଟାକି ଲୋକମାନେ ଦେଖି ସାରିଲା ପରେ ବୁଝିପାରିବେ। ତ ମୁଁ କହିବି ଲୋକମାନଙ୍କୁ, ଆସନ୍ତୁ, ଦେଖନ୍ତୁ, ମୁଭିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତାପରେ ଆପଣମାନଙ୍କ ଭଲ ପାଇବା ବିନା ଆମେ ଏତେ ଉପରକୁ ପହଞ୍ଚି ପାରିବୁନି। ଆପଣମାନେ ମୁଭି ଦେଖନ୍ତୁ। 3 ଜାନୁଆରୀ ଅଲରେଡ଼ି ରିଲିଜ୍ ହେଇସାରିଛି ଆପଣମାନଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। ସୋ ପ୍ଲିଜ୍ ଆସନ୍ତୁ, ମୁଭି ଦେଖନ୍ତୁ।
ବିବାହ ବିଚ୍ଛେଦ ଘଟିଛି, ଲାଗୁଛି କି ଫିଲ୍ମ ଦେଖିଲା ପରେ ସେମାନଙ୍କର ପୁଣି ସେମାନେ ମନ ମିଶିବ ଏବଂ ସେମାନେ ଏକାଠି ହେଇପାରିବେ?
100%। ମୁଭିରେ ହଁ, ବିବାହ ବିଚ୍ଛେଦ ଉପରେ ଯଦି କଥା କହିବେ, ହଁ, ମୁଭିରେ ସେମିତି କିଛି ବି ଅଛି। ଏମିତି କିଛି ମୋରାଲ ମେସେଜ୍ ଅଛି କି ଯଦି ବିଧି ଅନୁସାରେ ବାହାଘର ହେଉଛି ତ ବିଚ୍ଛେଦ କାଗଜ କଲମରେ କାହିଁକି ହେଉଛି? ସେମିତି କିଛି କଥା ଅଛି ମୁଭିରେ, ସେମିତି କିଛି ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଅଛି, ଯେଉଁଟାକି ଲୋକମାନଙ୍କ ମନକୁ ଛୁଇଁ। ଅଧିକା ମୁଁ କହିବା ପାଇଁ ଚାହିଁବିନି। ମୁଁ ଚାହିଁବି ଆପଣମାନେ ମୁଭି ଆସନ୍ତୁ, ଏ ମୁଭିଟା ଦେଖନ୍ତୁ, ତାପରେ ଜାଣିପାରିବେ କ'ଣ ଅଛି କଥା ମୁଭି।
ଭାଇ, ଟିକେ ଆଗରୁ ରାନୀ ଅପା ଆସିଥିଲେ, ସେ କହିଲେ ଯେ ଆପଣଙ୍କ ସାଙ୍ଗରେ ଗୋଟେ ସିନେମା କରିବାକୁ ଚାହୁଁଛନ୍ତି, ମୋ ଅପୋଜିଟ୍ରେ ରହିବେ ଜୟଜିତ।
ସେ ମୋର ଜଣେ ବହୁତ ଭଲ ବନ୍ଧୁ। ଯାହା ହଉ, ଆମ ମୁଭିକୁ ସପୋର୍ଟ କରିବା ପାଇଁ ସେ ଆସିଛନ୍ତି। ହଁ, ତାଙ୍କର ମୋର ଏମିତି ଚାଲିଥାଏ, ଥଟ୍ଟା ହସ ଥଟ୍ଟା ମଜା ଚାଲିଥାଏ। ତ ତାଙ୍କ ସହିତ କିଛି ଯଦି ହେଲା କାମ, ମୁଁ ନିଶ୍ଚୟ କରିବି।
କିନ୍ତୁ ସେ କହିଛନ୍ତି କିଛି ହଟକେ ଟାଇପ୍ର ସିନେମା କରିବେ, ଯେମିତିକି ବଲିଉଡ଼ରେ ସରିଛି ଆଗରୁ ଡାର୍ଟି ପିକ୍ଚର, ସେଇ ଟାଇପ୍ର ସିନେମା ଆପଣଙ୍କ ସାଙ୍ଗରେ ସେ ଚାହୁଁଛନ୍ତି।
ସେ ମୋତେ କହୁଥିଲେ ସେ ବିଷୟରେ। ଯେହେତୁ ମୁଁ ମୋ କାମରେ ବହୁତ ବ୍ୟସ୍ତ ଅଛି ଏବେ, ହଁ, ତାଙ୍କ ସହିତ ସେ ବିଷୟରେ କଥା ହେବି ମୁଁ ନିହାତି।
ତାହେଲେ ଆମେ ଗୋଟେ ପ୍ରକାର।
ଆଶା ବାନ୍ଧି ପାରିବା, ଦର୍ଶକ ଆଶା ବାନ୍ଧି ପାରିବେ କି ଜୟଜିତ ଆଉ ରାନୀ ପଣ୍ଡାକୁ ଦେଖିବେ?
ନାଇଁ। ମୁଁ ଆଗେ ମୋ ଚରିତ୍ର ଦେଖେ, କାହାଣୀ ଦେଖେ, ତାପରେ ମୁଁ ଡିସାଇଡ଼୍ କରିବି। ତାପରେ ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ଯଦି କିଛି ସେମିତି ଫାଇନାଲ୍ ହେଲା ପ୍ରୋଜେକ୍ଟ, ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣେଇବି।
Thank you.
Welcome.